ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ସୁକିନ୍ଦାଗଡ଼ଠାରେ ଆଜି ଦଳିତ ମଞ୍ଚ ଓଡ଼ିଶା ତରଫରୁ ଦଳିତ ଭୂମିହୀନ ଲୋକଙ୍କୁ ଘରପଟ୍ଟା ଯୋଗାଇ ଦେବା ପାଇଁ ସୁକିନ୍ଦାଗଡ଼ ଛକଠାରୁ ବିରାଟ ପଟୁଆର ରାଲି କରି ସୁକିନ୍ଦା ତହସିଲଦାରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଦଳିତ ମଞ୍ଚ। ଦଳିତ ମଞ୍ଚର ଲୋକମାନେ ଦାବି କରିଛନ୍ତି ଯେ ଯଥାଶୀଘ୍ର ହରିଜନ ଆଦିବାସୀ ଲୋକମାନଙ୍କୁ ଘର ଡିହ ପଟ୍ଟା ଦିଆଯାଉ। ଯଦି କେନ୍ଦ୍ର ସରକାରଙ୍କ ନିୟମ ହିସାବରେ ପଟ୍ଟା ଦିଆ ନଯାଏ, ଆଗାମୀ ଦିନରେ ସୁକିନ୍ଦା ତହସିଲ ଅଫିସ ତାଲା ପକାଇବେ ବୋଲି କହିଛନ୍ତି ଦଳିତ ନେତା ଦଳ।
ପଟ୍ଟା ଜାଗା ଦାବି ପୂରଣ ହଉ। ସୁଶାନ୍ତ ଭାଇ ଜିନ୍ଦାବାଦ, ସୁଶାନ୍ତ ଭାଇ ଜିନ୍ଦାବାଦ। ଗରିବ ଲୋକଙ୍କର ଘର ବାଡ଼ି ସମ୍ପତ୍ତି ମିଳୁନାହିଁ, ଦାବି ପୂରଣ ହଉ।
ଘର ବାଡ଼ି ପଟ୍ଟା ଯୋଗାଇ ଦେବା ଆମର ଦାବି। ଏ ଘର ବାଡ଼ି ପଟ୍ଟା ଯୋଗାଇ ଦେବା ଆମର ଦାବି। ଏ ଆମର ଦାବି।
ଗୋବିନ୍ଦ ମହାନ୍ତି, ମନୋଜ ଜେନା ଓ ସୁଶାନ୍ତ ମଲ୍ଲିକ ଏଭଳି ସମସ୍ୟା ପାଇଁ ଦଳିତ ନେତା ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଦଳିତ ଲୋକଙ୍କ ପାଇଁ ପଟ୍ଟା ସୁବିଧା କରିଥିବା ସତ୍ତ୍ୱେ ତାହା ଯୋଗାଇ ଦିଆଯାଉନାହିଁ। ତେଣୁ ଦଳିତ ଭୂମିହୀନ ଲୋକଙ୍କୁ ପଟ୍ଟା ଯୋଗାଇ ଦେବା ସେମାନଙ୍କର ଦାବି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।